କଣ କହିବ କହୁଥିଲ ପରା?
କେତେ ଥର କହିଲିଣି, ଟିକେ ସମୟ କାଢ। 4 ମାସ ହେଲା ଘରକୁ ଯାଇନି, ଯାଇ ବୁଲି ଆସିବା।
ଏଇ କଥା। ଭୋଟ ଦିନ ମୋ ଫ୍ୟାକ୍ଟ୍ରି ବନ୍ଦ ରହିବ। ଭୋଟ ଦିନ ମୋର କିଛି କାମ ନାହିଁ। ସକାଳେ ଯିବା, ସନ୍ଧ୍ୟାରେ ଫେରି ଆସିବା।
ଏଇଟା ତ ଭୁଲ ଆଉ।
ଆରେ କେଶବ, ଦେଖ, କହୁ କହୁ ତମ ଭାଇ ଆସି ଏଠି ପହଞ୍ଚିଲେଣି।
ଭାଇ, ପ୍ରଣାମ।
ପ୍ରଣାମ।
ଏଇଟା ଯୋଉ କହିଲନି ଭୋଟ ଦିନ କାମ ନାହିଁ ବୋଲି, ଏଇଟା ତ ଭୁଲ କଥା।
ହାଁ?
କେଶବ, ଟିକେ ବସିଲୁ, ବସିଲୁ। ଆଚ୍ଛା, ମୁଁ ଟିକେ ଯାଇ ପାଣି ନେଇ ଆସୁଛି। ହଁ।
କେଶବ, ତାହେଲେ ଠିକ କଥାଟା କଣ କହୁନୁ?
ଭୋଟ ଦିନ ଛୁଟି ଆମକୁ ଏଇଥିପାଇଁ ମିଳୁଛି ଯେ ସେଦିନ ଆମର ସବୁଠୁ ବଡ଼ କାମ ହେଲା ଆମେ ଯାଇ ଭୋଟ ଦବା। ଏମିତି ତମ ଭଳି ଯଦି ଆଉ 5 ଜଣ ଭୋଟ ଦିନକୁ ଛୁଟି ଦିନ ବୋଲି ଭାବି ଭୋଟ ନ ଦେଇ ମଉଜ ମସ୍ତିରେ ସମୟ କାଟିବେ, ଏଇଟା ତ ବଡ଼ ଭୁଲ କଥା ଭାଇ। ଆଦୌ ଭୁଲ କରିବାନି, ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା, ନିଜ ବୁଥକୁ ଯାଇ ନିଶ୍ଚିତ ଭୋଟ ଦେବା।
ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଭୋଟରମାନଙ୍କ ସଚେତନତା ପାଇଁ ପ୍ରସାରିତ। ମତଦାନ ଅଟେ ଅତୁଳନୀୟ, ମତଦାନ ମୁଁ କରିବି ନିଶ୍ଚୟ।